ଏଇଟା ହଉଛି ଚନ୍ଦନର ଗଛ। ଚନ୍ଦନର ଗଛର କାମ ହଉଛି ସିଏ ଚନ୍ଦନ କାଠ ଦବ।
ଆଡଭର୍ଟାଇଜମେଣ୍ଟ କଣ?
ତୋ ଜୀବନ।
ଏ ଗେଣ୍ଡୁ, ତୁ ମଉଳି ଯାରେ, ତୁ ଆଉ ବଞ୍ଚିବୁନି, କାହିଁକି ନା ସୁନୀଲ ତୋତେ ସ୍ପର୍ଶ କରିଛି ରେ।
ଏଇଟା ବେଷ୍ଟ। ଦେଖି ମନେ ପଡୁଛି, ମୁଁ ଯେତେବେଳେ ଛୋଟ ଥିଲି ମତେ ବି ବହୁତ ଟ୍ରୋଲ କରିଥିଲେ ମୋର ସିନିୟର ମାନେ। ତ ଏବେକାର ସବୁ
ହ୍ୟାଲୋ ଗାଇଜ, ହଁ କଣ?
ତମେ ଜଣ କଣ ହୃଦୟ ଦିଆ ନିଆ ହଉଛ?
କଣ?
ଉକୁଣି ଅଙ୍କଲଙ୍କର ନାହିଁ ମୁଣ୍ଡରେ।
ଯଦି ଦବ
ଖରାବେଳେ ପାଣି ଗଛରେ
ଯଦି ଦବ ସକାଳେ, ନହେଲେ ରାତିରେ ହେଲା।
ନହେଲେ ସନ୍ଧ୍ୟାବେଳେ, ମାନେ 5ଟା।
ସୂର୍ଯ୍ୟ।
ଗୋଟେ କଳା ଦେଖାଯାଉଛି। କଳା କାହିଁ ଦେଖାଯାଉଛି ମୁଁ ଜାଣିପାରୁନି। ବର୍ତ୍ତମାନ ଖୁବ୍ ତ ଖୁ।
ଆଉ କଣ କି ପନିରର କଣ ହବ କି କହୁଥିଲେ ଯୋଉଟା?
ପନିର।
ନାଇଁ, କାଲି ଆଉ କଣ ଗୋଟେ ରେସିପି କହୁଥିଲେ ନା?
Hello friends, good morning, Jay Jagannath. Welcome back to my channel Odia Funny Couple. So ଆଜି ମୁଁ ଆସିଛି ଗୋଟେ ନେଇକି ନୂଆ ବ୍ଲଗ୍। ଆଜିର ଦିନ ଷ୍ଟାର୍ଟ କରିବା। ଅଲରେଡ଼ି 10:30 ହେଇଗଲାଣି, ପୂଜା ସାରିଲିଣି, ବଟ୍ ମୁଁ ଖାଇନି, ବ୍ରେକଫାଷ୍ଟ ଏବେ କରିବି। ଆଉ ମାତା ଆମର ତାଙ୍କ ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ, ତାଙ୍କ ପୁଅକୁ ନାତିକି ଘଷା ଘଷି ସବୁ ଏସବୁ ସରିଲା ପରେ ଫାଇନାଲି ସିଏ ବି ତାଙ୍କ କାମରେ ପୁରା ଲାଗିଯାଇଛନ୍ତି, ପୁରା ବ୍ୟସ୍ତ। ଆଜି ଭାବୁଛି କୁଆଡ଼େ ତ ପ୍ଲାନ୍ ନାହିଁ ଯିବା। ଇଏ କୁଆଡ଼େ ଗୋଟେ ଗାଡ଼ି ଧରିକି ଗଲେଣି, କ'ଣ କାମରେ ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି, ତାପରେ ଦିନମାନର କ'ଣ ଛୋଟ ମୋଟ ଯାହା ସବୁ ଇଏ କରିବା। ଦେଖିବା, ମୁଁ ଟିକେ କଳା ଦେଖାଯାଉଛି। କଳା କାହିଁ ଦେଖାଯାଉଛି ମୁଁ ଜାଣିପାରୁନି। ଓକେ, ସୋ ମୁଁ ଯାଉଛି ମୋର ବ୍ରେକଫାଷ୍ଟଟା କରିଦେବି, ହେଲା। ହାତ ଉଠେଇଲେ ସିନା ହବ, ତମେ ତ ହାତ ଦେଇଦେଉଛ। ହଉ ଛାଡ଼। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁନୀଲ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମର ହବ ଚିକେନ ମଟନ ଖୁତୁଖୁ।
ମଟନ ଖୁପ୍ତକୁ ଆଉ ଆଉ କଣ କି ପନିରର କଣ ହବ କି କହୁଥିଲେ ଯୋଉଟା?
ମଟନ ଖୁପ୍ତୁଖୁ। ପନିର।
ନାଇଁ, କାଲି ଆଉ କଣ ଗୋଟେ ରେସିପି କହୁଥିଲେ ନା?
ପନିର ମେଥି ଚମନ।
ନାହିଁ, ଏଟା କଣ ଗୋଟେ ମଜେଦାର ନାଁରେ କହୁଥିଲେ।
ମୋ ସ୍ୱାମୀ କ'ଣ କହିଦିଅନ୍ତି, ଭୁଲି ଯାଆନ୍ତି।
ମୋର ବି ନାଁଟା ମନେ
ଆଜି ସବୁ ହବ, ସେଥିରେ ସୁନୀଲ ରେଡି ହେଇଯାଇଛନ୍ତି ଆସିକି, କିନ୍ତୁ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି।
ଆମର କାଲିଠୁ ଭୋଜି ହଉଛି ଯେ ପୁରା 31st ନା ନାଇଟ୍ ଯାକେ ଭୋଜି ହବ।
ହ୍ୟାଲୋ, ଆମର ଭୋଜି ଷ୍ଟାର୍ଟ ହେଇଗଲାଣି 25ରୁ। 25ରେ ପୁରୀ ଫୁରୀ କରିକି ସବୁ ଇଏ ଚାଲିଛି।
ରିଙ୍କି ଭାଉଜ ଖାଇ ଝାଡ଼ା ଯେ ଅବସ୍ଥା ଖରାପ।
ରିଙ୍କି 25ରୁ ପୁରା ଆମେ ଭୋଜି ଚାଲିଛି।
ଏପଟେ ଦେଖାଅ ଟିକେ, ଏପଟେ ଦେଖାଅ ଟିକେ, ଏପଟେ ଦେଖାଅ। ଖାଇ ଖାଇ ଅବସ୍ଥା ଖରାପ ଯେ ଝାଡ଼ା ଯେ ଦିନକୁ 20 ଥର ଆଉନ୍ତି, ବଟିକା ଖାଇନା ବସିଛନ୍ତି। ଏଟା ଅବସ୍ଥା 12 ମାସ ହେଲା ରିଙ୍କି ଭାଉଜ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ରିଙ୍କି ଭାଉଜ ମାନେ ଆଦି ମମିର ହେଲା।
ସୋ ଆମେ ନା ଛାତକୁ ଆସିଛୁ। ମୋ ସ୍ୱାମୀ ବୋଧେ ପାଣି ଦେଇନାହାନ୍ତି ନା କ'ଣ ଆଜି ଗଛରେ? ଦେବି କି?
ସକାଳେ ଦିଅନି ଆଉ।
ଏଇନା ଦେବି କି?
ନାଇଁ, ଖରାବେଳେ ଦେଲେ ମରିଯିବ ଗଛ।
ସେ ତ କହୁଛନ୍ତି ଖରାବେଳେ ଦେବା ପାଇଁ, ଶୀତ ଦିନ।
ନାଇଁ, ଖରାବେଳେ।
ଖରାବେଳେ ଦେଲେ?
କାରଣ ମାଟିରୁ ଗ୍ୟାସଟା ବାହାରେ ନା, ତ ଗଛ ମରିଯିବ।
ଆଉ ତାହେଲେ ନାନୀ ତ କହୁଥିଲେ ଖରାବେଳେ ଦେବା ପାଇଁ।
ନାଇଁ, ଯଦି ଦବ
କହିଲେ ଶୀତ ଦିନ।
ପାଣି ବୋଧେ ସୁଟ୍ କରେ।
ଯଦି ଦବ ଯଦି ଦବ ସକାଳେ, ନହେଲେ ନାଇଁ ରାତିରେ ହେଲା।
ଖରାବେଳେ ପାଣି ଗଛରେ। ନହେଲେ ସନ୍ଧ୍ୟାବେଳେ, ମାନେ 5ଟା।
ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟାସ୍ତ ପରେ।
ସାନ୍ଦ ଗାଁରେ କହୁଛନ୍ତି ଖରାବେଳେ ପାଣିଟା ବୋଧେ ସୁଟ୍ କରେ।
ହଁ, ଠିକ କଥା।
ଏବେ ଆସି ଯାଇକି ପହଞ୍ଚି ଯାଇଛନ୍ତି ସାନି। ତାଙ୍କର କିଛି ଦିନ ପରେ 12th exam. Best of luck to her. Hello guys କଲାଣି।
ରାନୀ ଗଧୁଣି।
ରାନୀ।
ରାନୀ ଗଧୁଣି।
ସବୁ କଲର ନଷ୍ଟ କରୁଛୁ, ମୁଁ ଡ୍ରଇଂ କେମିତି କରିବି?
କେମିତି ଦେଖିବେ? ଶୁଣ, ଦିଅ।
ଏଇ ଯେ ରାନୀର ଦାନ୍ତ ଦେଖନ୍ତୁ, ସବୁରା ପୋକ ଖାଇଯାଇଛି। ମୁଁ ଦେଖାଅ, କଣ ହେଲା ଯେ? ଦାନ୍ତଟା ଦେଖାଅ ଟିକେ, ଦାନ୍ତଟା ଦେଖାଅ। ରାନୀକୁ ଚୁପ୍ କରିବାର ଗୋଟେ ପ୍ରୋସେସ ଅଛି।
ତା ଦାନ୍ତ ଦେଖ।
ତା ଦାନ୍ତ ଦେଖେଇଦେବା।
ଦେଖ, ଅଡିଏନ୍ସ ମାନଙ୍କୁ ଦେଖ, ଲୋକ ଜାଣନ୍ତୁ ରାନୀର ସୌନ୍ଦର୍ଯ୍ୟତା ପୁରା କମିଯିବ। ତାପରେ କହିବେ ଏ ହେର ରାନୀର ଦାନ୍ତ ନାହିଁ, ଦାନ୍ତ। ସୋ ଗାଇଜ, ଏବେ ଦେଖିବେ ଆମର ରାନୀ ଆଜି ଡାନ୍ସ କରିବେ ଗୋଟେ ବଢିଆ ଭାଇରାଲ ସଙ୍ଗରେ। କୋଉ ଗୀତରେ ନାଚିବ ରାନୀ? କୁହ। ତା ଦାନ୍ତକୁ ଆଗ ସମସ୍ତେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଇ କର, ଇ କର, ଇ କର। ତା ଦାନ୍ତ ସବୁ ଭାଙ୍ଗି ଯାଇଛି, ଗଳି ପଡ଼ିଛି। ମୋତେ ଖାଲି କହୁଛି ଭିଡ଼ିଓ କରିବା, ଭିଡ଼ିଓ କରିବା। ଆସ ନାଚ, ମୁଁ ତମର ଭିଡ଼ିଓ କରିଦେବି, ନାଚ। ଭଲ ଗୀତଟେ ଗାଇକି ନାଚ, ଗୀତଟେ ଗାଇବ, ନାଚିବ।
ଗୀତ ଗାଇବା ପରି କାରଣ ଦାନ୍ତ ଲୋକ ଆଖି।
ମାରେ କହିଦିଅ।
ହଁ, ଅଜା ଗାଇଲେଣି, ତମେ ନାଚ। ଆଖି ସେ ଗଲି ନିଜେ ଗାଇକି ଦେଖି ମନେ ପଡୁଛି, ମୁଁ ଯେତେବେଳେ ଛୋଟ ଥିଲି ମତେ ବି ବହୁତ ଟ୍ରୋଲ କରିଥିଲେ ମୋର ସିନିୟର ମାନେ। ହ୍ୟାଲୋ, ତ ଏବେକାର ସବୁ
ହ୍ୟାଲୋ ଗାଇସ୍, ହଁ, କଣ୍ଟ୍ରି ଦାନ୍ତ ଦେଖାଗଲା କଣ୍ଟ୍ରି ରାନୀ କଣ୍ଟ୍ରି ହେଲା।
ଏଇ ଲୋ ଦାନ୍ତ ଦେଖିଦେଲେ ଲୋ ଅଡିଏନ୍ସ ସବୁ। ଏଇଟା ମୁଁ ବ୍ଲଗ୍ରେ ପୋଷ୍ଟ କରିବି। ରାନୀର ଦାନ୍ତ ପଳେଇଛି ସବୁ।
ରାମ କୋଉ ଦେବୀ କି ଦେବତା ଆସିଲେ ରାନୀ।
ମୋ ସ୍ୱାମୀ ଆସିଗଲେ ମାର୍କେଟରୁ, ଆଣିଛନ୍ତି ଶୁଦ୍ଧ ମଟନ, ଖାଇବେ ସିଏ କରିକି ଫଟନ।
ଆଜ୍ଞା, ପହଞ୍ଚିଗଲେଣି
ମୁଁ ନେବିନି, ତମେ ନେବ। ନେବି ନା ହାତ ଧୋଇବି ନା।
ଆଚ୍ଛା, ହଉ, ମୁଁ କହିଦେଉଛି। କଟକରେ ଆମର ଏଇଟା ପହଞ୍ଚିଛି ନା?
ଏମିତି ଏକ୍ସପ୍ରେସନ୍ ଦେଇକି କଲେ ତ ତମ ପାଇଁ ମୁଁ କିଛି ବି କରିପାରିବି।
ଆଜ୍ଞା।
ତମେ ଯାଉଛ କି ପୁଣି ବାହାରକୁ?
ହଁ ଭାଇ, ଗୋଟେ
ପୁଣି ଗଛ। ମୋ ସ୍ୱାମୀ ହେଉଛନ୍ତି ଏବେ ଗୋଟେ ଗଛ ଦିବାନା ହେଇଗଲେ, ପୁଣି ଗଛ ଆଣିଛନ୍ତି। ଲୋ, ସେତିକି ଗଛକୁ ଆଗ ବଞ୍ଚାଅ, ତମେ ଏତେ ଗଛ ଆଣିଛ ସେତିକି ଗଛ। ମୋ ସ୍ୱାମୀ ଯଦି ଆଣିଛନ୍ତି, ସ୍ୱାମୀଜୀ ଆଣିଛନ୍ତି ଗୋଟେ କୁଣ୍ଡ, ଏଡ଼େ ବଡ଼ କୁଣ୍ଡ କ'ଣ ଦରକାର ଥିଲା? ଏ ମା, ଏକୁ କିଣିକି ଆଣିଛ?
ନାଇଁ ନା, ପଡ଼ିଥିଲା, ଧରିକି ପଳେଇ ଆସିଲି।
ପୁରା ମିଛ, ଏଟା କିଣା ହେଇକି ଆସିଛି। ତୁମେ କାହିଁକି ଏଗୁଡ଼ା ଏତେ ଟଙ୍କା କିଣୁଛ? ପଇସା ଗୁଡ଼ା ସବୁ ଏମିତି ନଷ୍ଟ କରୁଛ। ଆଦେହରେ କ'ଣ ଧନିଆ ବୁଣିବା? ଧନିଆ ରାଗ ଦେଖିପାରୁଥିବେ, ମୋ ସ୍ୱାମୀ ଏଇନା କୁଣ୍ଡଟାକୁ ଟେକି ଟେକି ନେଉଛନ୍ତି।
ବାହୁବଲି ବାହୁବଲି ବାହୁବଲି।
ବାହୁବଲି, ବାହୁବଲି ୟାନି ମୋ ସ୍ୱାମୀ। ମୋ ସ୍ୱାମୀ କି ଲାଗିଛି ଗଛର ନିଶା। ଗଛମାନଙ୍କୁ ସେ ଲଗେଇ କ'ଣ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଏଟା ଦେଇ ଉପରେ ଗଛ ଲଗାଉଛୁ, ଛାତ ଗଳିବ।
ମିଷ୍ଟର ଅନବିତ ପଣ୍ଡାଙ୍କର ବାପା।
ନା।
ହଁ, ଗୋବର ପାଣି ପଡ଼ିଲେ ଛାତ ଗଳେ। ଆମ ଛାତଟା କେମିତି ଗଲା କି?
ଏଇଟା ହେଉଛି ଚନ୍ଦନ ଗଛ, ପତ୍ର ଛିଡ଼େଇ ଦେଲାଣି। ମୁଁ ଗଛରୁ ଆସୁ ଆସୁ ଯଦି ଗଛ ମଲା, ସୁନୀଲକୁ ସେଇଠି ଶହୀଦ କରାହବ। କେତେ
ଚନ୍ଦନ ହଉ, ଚନ୍ଦନ ଗଛଟା ହଉ ଯେ ନେଇନା କାଠ ବିକିବା, ଚନ୍ଦନ କାଠ।
ଆମେ ତାପରେ ତସ୍କରୀ କରିବା।
ଚନ୍ଦନ ଟସ୍କ, ଲାଲ ଚନ୍ଦନ ପୁଷ୍ପା।
ସେଟା ଆମେ ଲଗେଇଛୁ, ତମେ ଯଦି କାଟିକି ବିକିବ ତାହେଲେ ସେଟାକୁ ତସ୍କରୀ କୁହାଯିବ।
ଲାଲ ଚନ୍ଦନ ପୁଷ୍ପା ଥିଲା।
ହେଇଲୋ, ଗଛ ଭାଙ୍ଗିଗଲାଣି।
ନା, ଏଇଟା ଆଣିଛନ୍ତି ଛିଡେଇକିନା ଗଛ ପୋତିବା ପାଇଁ। ଡେମ୍ଫ ଏଇଟା ଲଗେଇଲେ ଗଛ ହବ।
ନେ।
ଏତେ ପଇସାର ଓନର ମୁଁ। ବାଁ ହାତରେ ନିଅନ୍ତି, ନିଅ, ମୋ ହାତରେ।
ଏ ତ ଧନ ତ ମରିକି ଭଲ ବାହାତ ନେଲେ।
ଯାବେ ଦେଇକି କିଛି ଲାଭ ନାହିଁ।
ସୋ ଏଇଟା ହଉଛି ଚନ୍ଦନର ଗଛ। ଚନ୍ଦନର ଗଛର କାମ ହଉଛି ସିଏ ଚନ୍ଦନ କାଠ ଦବ। ଆଉ ତାକୁ ଆମେ
ଏଟା ଚନ୍ଦନଟା ଡାଲଚିରା ଗଛ ତ, ଏଟା ଫୁଲ ଗଛଟା।
ଆଡଭର୍ଟାଇଜମେଣ୍ଟ କଣ? ଡାଲିଆ ଫୁଲ, ଯୋଉ ଡାଲିଆ ଫୁଲ।
ଡାଲିଆ ଫୁଲକୁ ଇଏ।
ଉଲ୍ଲୁ ବନାୟା ବଡ଼ା ମଜା ଆୟା। ମୁଁ ବି ବୋକା, ମୁଁ ଜାଣିପାରୁନି। ମୁଁ କହୁଛି ମୋ ସ୍ୱାମୀ କହୁଛି ମାନେ ହେଇଥିବ। ମିଛୁଆ ସ୍ୱାମୀଟା ବୋଧେ ଭୁଲି ଯାଇଥିଲି। ସରି, ଏଇଟା ହଉଛି ଡାଲିଆ ଗଛ। ଡାଲିଆ ମାନେ ଡାଲିଆ ଫୁଲ, ଖାଲି ଡାଲିଆ ବଡ଼ ବଡ଼ ଯୋଉ ଫୁଲ ଫୁଟେ, ପୁରା ସୂର୍ଯ୍ୟମୁଖୀ ଭଳିଆ ଏଟା ନା।
ଯୋଉ ବଡ ବଡ ଯୋଉ ଫୁଲ ଫୁଟେ ପୁରା ଯୋଉ ସୂର୍ଯ୍ୟମୁଖୀ ଅଲଗା, ଏଇଟା ମାନେ କୁଞ୍ଚ କୁଞ୍ଚିଆ ଫୁଲ ଫୁଟେ ପୁରା ଆଉ।
ହଁ, ଡାଲିଆ ଫୁଲ ଆମର ଫୁଟିଲେ ମୁଁ ଦେଖେଇବି ସମସ୍ତଙ୍କୁ, ହେଲା। କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି ଗଛଟା, ପୁରା ଗଛ ଭଳିଆ ମତେ ଲାଗୁଛି, କିନ୍ତୁ ବଡ଼ ଗଛ ନୁହଁ। ମୁଁ ଯଦି ଛୋଟଟେ ପିମ୍ପୁଡ଼ି ହେଇଥାନ୍ତି ତାହେଲେ ମୋ ପାଇଁ ନା ବର ଗଛ ହେଇଯାଇଥାନ୍ତା। ଗୋଟେ ଫଟୋ ଉଠେଇଲେ ଗଛ ସହିତ।
ତ ଦେଖିପାରୁଥିବେ ଏତେ ଗଛ।
ଉପେନ୍ଦ୍ର, ସବୁ ମୁଁ ଲଗେଇଛି, ମୁଁ ସବୁ ଏଇ ଗଛର ମାଲିକାଣୀ ମୁଁ।
ମାଲିକାଣୀ ନା ଛେନା କିଛି ନାହିଁ।
ହେଇଲୋ, ହଁ, ଠିକ ଅଛି।
ଗୋଟେ ଗଛରେ ମୁଠେ ମାଟିର ଅବଦାନ ନାହିଁ ଯାଏ ସ୍ତ୍ରୀର।
ହଁ, ମିଛୁଆ।
ଆଉ ଏ ତ ଭଉଣୀ ସପୋର୍ଟ ସବୁବେଳେ।
ମୁଁ ପାଣି ବି ନଉଥିବି।
ଯାଅ, ପାଣିଟା ବନ୍ଦ କରି ପାଣିଟା ନେଇ ଆସ। ଦେଖାଅ ଭିଡ଼ିଓ କରିକି। ଇଏ କେବଳ ପାଣି ବୋହିବେ ହେଲ୍ପର।
ପୁରା ହିରୋ ଭଳିଆ।
ଆଉ ଅଲ୍ ଇନ୍ ଅଲ୍ ସବୁ ପରିଶ୍ରମ ମୋର।
ହଁ, କାମ କରିବ ଜଣେ, କ୍ରେଡିଟ ନବ ଜଣେ, ନାଇଁ ଲଗେଇବି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଏଇନା ଗଛ ପାଇଁ କେତେ ଅବଦାନ, ପୁରା ପାଣି ବୋହି ବୋହି ଗଛକୁ ଦେଇକି। ଆଲୋ, ତମେ
ବାହୁବଲୀର ପୂର୍ବ ଜନ୍ମର ମା।
ଖରାବେଳେ ଗଛରେ ପାଣି ଦିଅନ୍ତି କି? ରିଙ୍କି କହିଲେ।
ଆଉ କଣ ରାତିରେ ପାଣି ଦେଇଦିଅନ୍ତି?
ସକାଳୁ ଦିଅନ୍ତି।
ନାହିଁ, ସୂର୍ଯ୍ୟ ଉଦୟ ପୂର୍ବରୁ ନା ସୂର୍ଯ୍ୟାସ୍ତ ପରେ ଦିଅନ୍ତି, ଗଛ ମରିଯିବ।
ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟାସ୍ତ ପରେ। ଦିଅ ବନ୍ଧକୁ ଦିଅ।
ହଁ।
ଗଛ ମରିଯିବ ଖରା ବେଳେ ପାଣି ଦେଲେ।
କେତେଟା ଗଛ ଲଗେଇଛ ଜୀବନରେ?
କିଛି।
କଦଳୀ ଗଛ ପୋତିବା ବ୍ୟତୀତ ଆଉ କଣ ଲଗେଇଛ?
ହଁ, ମୁଁ ଯୋଉ ଗାର୍ଡେନ କରିଥିଲି ଦେଖିବ ଛାତ ଉପରେ ହେଲା।
ଆଉ ଦେଖିନି ବା।
ନହେଲେ ମୋର ଯେତେ ଫୁଲ, ମୋର ଯୋଉ ଭଳିଆ ଫୁଲ ଫୁଟେ।
ଦେଖିନି ବା, କହିଲ ଯୋଉ ଦେଖିନି। ହଁ, ଆରେ ଯୋଉ ଆସିଥିଲା କୋଉଥିରେ କହିଲ?
ମୋ ନାଁ ଟିକେ ପଚାରିବ ହେଲା।
ଜୀବନରେ କେବେ
ଜୀବନରେ କେବେ କରିନାହିଁ ପାପ ମୁଁ। ମୁଁ ତ ଗୋଟେ ପୁଣ୍ୟ ଆତ୍ମା।
କିଛି ଜଣା ନାହିଁ, ହେଇଥିପାଇଁ ଯେ କହୁଛି ମୁଁ ଲଗେଇଛି ଗଛ।
ନାଇଁ, ସମସ୍ତେ ଜାଣିଥିବେ ଆଉ।
ଏଇଲେ ଖାଲି କ୍ୟାମେରାଟା ଅନ୍ ହେଲା ବୋଲି ସାର୍ଥକ ଆଡେ ପାଣି ଦେବା ପାଇଁ ଖାଲି ଡବାଟା ଧରି ପକେଇଲେ।
ଦେଖିଥିବେ କେଡ଼େ ବଡ଼ ଫୁଲ। ମୁଁ ବି ଭିଡ଼ିଓ କରିଛି ନର୍ସରୀ ଯୋଉ ଫୁଲ ଆଜି ନେଇକି ଆଇଛି।
କିନ୍ତୁ ଯାହାକୁ ଟମାଟୋ ଗଛ ଦିଟା ବଡ ହେଲାଣି, ଏଡ଼ିକି ଟିକେ।
ସେଟା ଫଳିବ।
ଆରେ, ସେ ଗେଣ୍ଡୁ ଗଛଟା କାଇଁ, ଯୋଉଟା ଆଣିଥିଲି ଡାହିଟା? ସୁନୀଲ ଧରିଛି। ଆଉ ଇଏ ବଞ୍ଚିବନି।
ଡେଡ୍।
ଆଉ ବଞ୍ଚିବୁନି ରେ ତୁ, ତତେ ଯେତେ ଲଗେଇଲେ କଣ ହବ, କାହିଁକି ନା ସୁନୀଲ ହାତ ବାଜିଛି ଏଥିରେ।
ଏଇ ସାର୍ଥକ ହାତ ବାଜି ଏ ଗଛଟା ପୁରା ଫୁର୍ସିଗଲା।
ସବୁ ମୁଁ ଲଗେଇଛି, ସମସ୍ତେ ଦେଖିଛନ୍ତି, କିଛି ଫୁର୍ସିନି।
ସବୁ ଫୁର୍ସିଗଲା।
ସେ ବଞ୍ଚିଛି।
ଏଇଟା ଆମ ଦି ଜଣଙ୍କ ହାତ, ଭାଇ ଭଉଣୀ ହାତ ବାଜି ଯେ ପୁରା ହରା ଭରା ହେଇଗଲା। ଏଇଟା ସାର୍ଥକ ଦେଇଥିଲେ।
ସମସ୍ତେ ଦେଖିଛନ୍ତି।
ସମସ୍ତେ।
ଗଲାରେ, ତୋ ବେଳା ଖରାପରେ, ତୁ ଆଉ ବଞ୍ଚିବୁନି, କାହିଁକି ନା ତୋ ହାତରେ ସୁନୀଲ ଏ ଗେଣ୍ଡୁ, ତୁ ମଉଳି ଯାରେ, ତୁ ଆଉ ବଞ୍ଚିବୁନି, କାହିଁକି ନା ସୁନୀଲ ତୋତେ ସ୍ପର୍ଶ କରିଛି ରେ।
ହେଇରେ ଗେଣ୍ଡୁ ଗଛ, ତୋ ଜୀବନ। ଏଇଟା ବେଷ୍ଟ।
ଅଛି ଗଣିଲ।
2, 3, 4, 5, 6ଟା।
ଛଅଟା ଅଛି।
ସୁନୀଲ କହୁଛି ସବୁତକ ଗଛ ସେ ଛୁଇଁବ, ମଲେ ମରୁ। ମାନେ ଲକ୍ଷ ଲକ୍ଷ ଟଙ୍କାର ଗଛ।
ଏରା କିରା ମେଥି ଶାଗ ଗଛ ଆଣିଛ କି?
କିଏ
ଏଇଟା ଏଇଟା
ଶାଗ ଗଛ? ଶାଗ ଗଛ ତ ଗୋଟେରେ ସବୁ ସରିଯିବ ଖାଇଦେଲେ।
ସେଇ ପଟଟା ଗଲ ଲଖି।
କୋଉଠି କୁହ।
Who are you? Who are you?
I'm your ସ୍ତ୍ରୀ।
କା ସ୍ତ୍ରୀ?
ସ୍ତ୍ରୀ ଟୁ।
ବାହା ହେଇନି, ସରି। ନେଗ୍ଲେକ୍ଟ, ବହୁତ ନେଗ୍ଲେକ୍ଟ।
ତମେ ଜଣ କଣ ହୃଦୟ ଦିଆ ନିଆ ହଉଛ।
କଟକରେ ଅଛି ନା କି?
ଆମେ ଯୋଉ ଅଙ୍କଲଙ୍କର ଉଙ୍କୁଣି
ଉକୁଣି ଅଙ୍କଲଙ୍କର ନାହିଁ ମୁଣ୍ଡରେ।
କେତେଟା?
ଆମ ଘରେ କାହା ମୁଣ୍ଡରେ ଉକୁଣି ନାହିଁ।
ଆଉ ପୁରା ପଇସା
ଏଇଠୁ ଆଦି ମାରୁଛି ରାନୀକୁ। ରାନୀ କିଛି କରିପାରୁନି। ଆଦି, ତମେ ରାନୀ ମୁଣ୍ଡରୁ ଉକୁଣି ଦେଖିଦେଲ।
ହଁ, ମୁଁ ଚେକ୍ କରିଦେବି କେତେ ଫାଇନ୍ ପଡ଼ିବ।
ଉଙ୍କୁଣି ଉଙ୍କୁଣି।
ଆଦି ଦେଖୁଛି। ଗାଇସ୍, ଦେଖନ୍ତୁ, ଆଦି ରାନୀ ମୁଣ୍ଡରୁ ଉକୁଣି ବାଛୁଛି। ଉକୁଣି ବାଛିକି ସବୁ କ'ଣ କରିବ ତମେ? ପାଟିରେ ପକେଇଦବ?
ଭାଜିକି ଖାଇବା।
ଭାଜି ମୁଁ ଖାଇବିନି, ତମେ ଖାଅ, ତମେ ଥାଉ ଥାଉ, କାଟିବ କାଟିବ ତମେ। ଗୁଡ୍ ଗୁଡ୍।
ଆଉ ତାହେଲେ
ବାଥରୁମର ଫ୍ଲସ୍ ସୁଇଚଟା ସେ ମାରିଦେଇଛି। ଖା ଆଦି, ଖାଅ। Happy birthday to you.
ମୁଁ ପାଣି ଆଣିକି ଦଉଛି।
ରାନୀ ପାଇଁ।
ବୁଝିବେ, ବେକାରିଆ ଧନ୍ଦା ଲଗେଇଛି ଏଠି ଗୋଟେ।
ଇଏ ହେଉଛନ୍ତି ମୋ ସବସ୍କ୍ରାଇବର, କିନ୍ତୁ ମୋତେ କହୁଛନ୍ତି ବେକାରିଆ ଦରକାର। ମୋର ସବସ୍କ୍ରାଇବର।
ଆଙ୍କର ରାନୀ, ଆଙ୍କର କେହି ଖାଉନାହାନ୍ତି କଣ?
ଖାଉନାହାନ୍ତି କଣ କି? ସିଏ ଆଁ କରୁଛି, ଦେଖ, ରାନୀ ଆଁ କରୁଛି।
वजन कर लीजिए, कितना आ रहा है मेरे को ये करिए। पेमेंट आपको अकाउंट आप यूपीआई करेंगे या नहीं? 10 मत रखिए, 2-3 हजार रोक के करिए।
ଆଦି ନଜର
आप गाड़ी में कोई जाएगा?
ସାଲାଡ ଦବନି ଅଙ୍କଲ?
हाँ, 14 फीट वाला ले जाएंगे।
ସୁନୀଲ ଅଙ୍କଲ, ଆଜି ସାଲାଡ ଦବନି ମତେ?
ହଉ।
वो
ଇଭିନିଂ ହେଇଗଲାଣି ଆଉ ଆମେ ସମସ୍ତେ ଚାଲିଲୁ ଟିକେ ବୁଲିବା ପାଇଁ। କେତେ ଦିନ ହେଲାଣି ବାହାରକୁ ଯାଇନୁ, ତ ଟିକେ ବୁଲାବୁଲି କରିକି ଆସିବୁ। ଏ ରୁହ ରୁହ ରୁହ, ମୁଁ ଯାଇନି। ଗେଟ୍ ଦେଇଦେଲେଣି ମୋତେ। अंधारा अंधेरा कायम रहेगा, अंधेरा कायम रहेगा। ଏ ଲାଇଟ୍ରେ ଭଲ ଦେଖାଯାଉଛି ନା? ସୋ ଏବେ ଆମେ ଆସିଛୁ, କୋଉଠିକି ଆସିଛେ?
ହରିଓମ ବେକରୀ, ପିଙ୍କୁ ନନା।
ପିଙ୍କୁ ନନାଙ୍କର, ଜୁଲି ନାନୀ ଘର, ଯୋଉଟା ଜୁଲି ନାନୀ ଯାହା ଘରକୁ ଆମେ ଯାଇଥିଲୁ କାଲି। ଏବେ ଆସିଛୁ, ଟିକେ କ'ଣ ଖିଆପିଆ କରିକି ଯିବୁ। କୋଲ୍ଡ କଫି ଅଲରେଡ଼ି ଅର୍ଡ଼ର କରିସାରିଛୁ। ସ୍ୟାଣ୍ଡୱିଚ୍ ବଗେରା ଟିକେ ଖାଇକି ଯିବୁ। ପିଜ୍ଜା ଆଙ୍କର ବହୁତ ହି ଟେଷ୍ଟ। ମୁଁ ତ ଖାଇଥିଲି, ଦୁଇ ତିନି ଥର ଖାଇଲିଣି, ସେଥିଲାଗି ଆଉ ଏବେ ନଉନି। ଏଇନା ଏଇଠିକି ଆସିଲି ଏଇଟା ଦେଖିବା ପାଇଁ, ତାଙ୍କର QR code. ଇଏ ହେଉଛନ୍ତି ସଲୋନୀ। ଆଜି ଯାଇଥିଲେ ଆମ ଘରକୁ, ମୁଁ ତାଙ୍କର ଭିଡ଼ିଓ ବନେଇନି। ଇଏ ଆସିଛନ୍ତି ତାଙ୍କ ଦୋକାନକୁ। ସେଲିବ୍ରେସନ୍ ବି ହୁଏ, ବର୍ଥଡେ ହେଇଗଲା, କିଛି ବି ସେଲିବ୍ରେସନ୍ ବି ହୁଏ। ଆଉ ଏଇଟା ହେଉଛି ସପ୍, ମୁଁ ଏଣ୍ଟ୍ରି କରୁଛି। ଏଇଟା ତାଙ୍କ କିଚେନ୍ ଏରିଆ, ଏଇଟା ସପ୍, ବହୁତ ହି ସୁନ୍ଦର। ଆଉ ଆମେ ଏଇପଟରେ, ମୁଁ ଏଇଠି ଥିଲି ଖାଇବା ପାଇଁ। ସୁନ୍ଦର ସୁନ୍ଦର।
ରେନବୋ ପେଷ୍ଟ୍ରି ଗୋଟେ ଦେଇଦିଅ।
ମୁଁ ତା ସହିତ କଥା ହେଉଛନ୍ତି ସ୍ୱାମୀ। ଆରେ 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 ଆରେ, so my cold coffee is ready. ନିଅ ଟିକେ, ଏଇଟା ଟିକେ ପିଇଦେଲ। ଆଉ ଟିକେ ପିଇଦିଅ, ନହେଲେ ଢାଳି ହେଇଯିବ ନା। Thank you. How is it? It is good. Tasty. So ବହୁତ ହି ଟେଷ୍ଟି ୟାଙ୍କର କୋଲ୍ଡ କଫି ବି ମୁଁ ସବୁବେଳେ ପିଇଥାଏ। ଇଏ ହେଉଛନ୍ତି ପିଙ୍କୁ ନନା ଆମର ଓନର୍। ସତରେ ବହୁତ ଟେଷ୍ଟି। କେତେ ସାରା ଜିନିଷ ପୁଣି ନେଇକି ଆସିଲି, ଖାଇବି ଘରେ ବସିକି ଆଜି ପୁରା ଖାଇବି। ଏବେ ବହୁତ କ୍ରେଭିଂ ହେଉଛି, ଆଗରୁ ଏତେ ଖାଉନଥିଲି, ଏବେ ଏତେ ଖାଉଛି କହିବାର କଥା ନାହିଁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ୱିଣ୍ଟରରେ କୋଲ୍ଡ କଫି ମୁଁ ଅର୍ଡ଼ର କଲେ ମୋତେ ଦେଖିକି ଦୁଇ ତିନି ଜଣ ଆଉଛନ୍ତି ଅର୍ଡ଼ର କରିଦେଲେ। ଅବଶ୍ୟ ବହୁତ ଟେଷ୍ଟି ଥିଲା କୋଲ୍ଡ କଫିଟା, ମୋତେ ଭଲ ଲାଗେ ପିଙ୍କୁ ନନାଙ୍କ ଦୋକାନର କୋଲ୍ଡ କଫିଟା। ଆଗରୁ ଟିକେ ଅଲଗା ଗ୍ଲାସରେ ଦେଉଥିଲେ ବୋଧେ।
ଏବେ ନୂଆ ସବୁ ଚେଞ୍ଜ ହେଇଛି ନା ଟିକେ।
ଚେଞ୍ଜ, ମେନ୍ୟୁ ବି ଚେଞ୍ଜ ହେଇଛି, ତାପରେ ଗ୍ଲାସ୍ ବି Change.
ଗ୍ଲାସ। ହଁ।
Thank you so much, husband. Thank you so much for this. ଆଉ ଆଜି ଖାଇବି ଖାଇବି ବାଟି ଖାଇବି ମସ୍ତ।
Welcome.
ଯାହା ହଉ, ମୋ ସ୍ୱାମୀଟା କେତେ ବଢ଼ିଆ। ମୁଁ ଯେତେବେଳେ କହୁଛି ମୋତେ ଟିକେ ନେଇକି ବୁଲେଇ ଆଣୁଛନ୍ତି। ଘରେ ବସି ବସି ବୋର୍ ହେଇଥାନ୍ତି, ମୋ ସ୍ୱାମୀ ମୋତେ ବୁଲେଇ ଆଣୁଛନ୍ତି। କେତେ ଭଲ ସ୍ୱାମୀ। ମୁଁ 16 ସୋମବାର କରିକି ଏମିତିଆ ସ୍ୱାମୀ ପାଇଛି ନା ନା।
ଆଉ ସେ କାଳିଆ ଷଣ୍ଢ ଯେମିତି କହୁଛି, ମୁଁ ତ 16 ସୋମବାର କରିଥିଲି, ତା ସ୍ତ୍ରୀ ଯେମିତି କହିଲା।
ସେ ଛୁଆ ବେଳରୁ
ଆଉ ମୁଁ ଖାଲି ଟିକେ କଳା ଆଙ୍ଗୁରୁ ଖାଇ ଦେଇଥିଲି ଯେ ମତେ କଳା ସ୍ୱାମୀ କଣ କାଳିଆ ସ୍ୱାମୀଟେ ମିଳିଲା।
କାଳିଆ ସ୍ୱାମୀଟେ। ମୁଁ କିନ୍ତୁ କଳା ଅଙ୍ଗୁର ଖାଇନି ବା, ମୁଁ ପୁରା ଓଷା କରିଥିଲି। ଏଇ ମୋ ଧନ କାନ୍ଦୁଛି। ସୋ ଏତେ ସାରା ଜିନିଷ ମୁଁ ନେଇକି ପଳେଇ ଆସିଲି ବାପା ବୋଉଙ୍କ ପାଇଁ ଟିକେ ବରା ଫରା ଆଣିଲି। ମୋ ପୁଅ କାନ୍ଦୁଛି, ଜୋରେ କାନ୍ଦୁଛି। ମୋ ପୁଅ ତ ଭୋକ ଲାଗିଲାଣି ତ ସେଥିଲାଗି ଜୋରେ କାନ୍ଦୁଛି। ଓକେ, ସୋ ମୁଁ ଏତେ ସାରା ଜିନିଷ ନେଇକି ପଳେଇ ଆସିଲି, ମୁଁ ବହୁତ ଖୁସି ଅଛି। Thank you so much. ମୋ ସ୍ୱାମୀ କେତେ ଭଲ ପିଲାଟା, କେତେ ମେହନତ କରୁଛନ୍ତି ମୋ ପାଇଁ। ମୋ ଭଗବାନଙ୍କୁ ଡାକୁଛି, ମୋ ଭଗବାନ ଆହୁରି ବହୁତ ସାରା ସକ୍ସେସ୍ ଦିଅନ୍ତୁ ମୋ ସ୍ୱାମୀଙ୍କୁ, ଆଉ ସେ ମୋତେ ଆହୁରି ବହୁତ ସାରା ଏମିତି ଜିନିଷ ଭଲ ପାଇବା ଦେଉଥାନ୍ତୁ। ଦେଇଥିଲୁ। ଏଇଟା ହେଉଛି ସ୍ୟାଣ୍ଡୱିଚ୍, ଏଇଟା ହେଉଛି ମୋର ପେଟିସ୍। ସୋ ମମ୍, ଏଇଟା ଖାଇକି କହିବୁ ଟେଷ୍ଟ କେମିତି ହେଇଛି, ହେଲା? ତିନିଟାକୁ ଏକା ସାଙ୍ଗରେ। ହଁ, କାମ ଖା। ସ୍ୟାଣ୍ଡୱିଚ୍ ପୁରା ପାଉଁରୁଟିରେ। କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୋ ବୋଉକୁ ବଢ଼ିଆ ଲାଗିଲା। ମୁଁ ଭୁବନେଶ୍ୱରରେ ଆଣେ, ଅନୁଗୁଳରେ ବି ଆଣୁଛି। ମୁଁ ଯୋଉଠି ରହିବି ସେଇଠି ଆଣିବି। ତୁ ମୋ ପାଖରେ ରହିଲେ ଖାଇବୁ ସବୁବେଳେ।
ପୁଅ ବଢିଗଲେ ଖାଇବ।
ହୁଁ, ପୁଅ ମା ପୁଅ ମିଶିକି ଖାଇବୁ ଆଉ। ଟେଷ୍ଟି ଅଛି। ଆଜିର ଭିଡ଼ିଓଟା ଏଇଠି ସାରିବା। ଆଜି ତ ଆଉ କିଛି ଏକ୍ସଟ୍ରା ନାହିଁ। ମୁଁ ସେପଟରେ ମୋ ପୁଅ ତା ଜେଜେମା ହେରିକାଙ୍କ ସହିତ କଥା ହେଉଛି, ଏପଟରେ ବାପା ବୋଉ ହେରିକା ଖାଉଛନ୍ତି, ଟିଭି ଦେଖୁଛନ୍ତି। ମୁଁ ବି ଯିବି କଥା ହେବେ। ଏ ଭିଡ଼ିଓଟି ଏଇଠି ସାରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ପାଇଁ ଆପଣମାନେ ଟିକେ ଖାଇଦିଅନ୍ତୁ ସ୍ୟାଣ୍ଡୱିଚ୍। Thank you. ଜେଜେମାଙ୍କ ସାଙ୍ଗରେ କଥା ଅଛି।